ଆସନ୍ତାକାଲି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ପାଇଁ କଟକ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାଲିଯାତ୍ରା ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି କଟକ ବାରବାଟୀ ଷ୍ଟାଡିୟମ ମଧ୍ୟରେ ଏଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁରକ୍ଷାକୁ ନଜର ରଖି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଅତିରିକ୍ତ ଜିଲ୍ଲା ଫୋର୍ସ ଓ ଅନ୍ୟ ପୋଲିସ ଅଧିକାରୀମାନେ ଦାୟିତ୍ୱରେ ରହିବେ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ଗୀତା ସିଂ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧୀ ଦଳମାନେ ବିରୋଧ କରୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ସବୁଆଡୁ କଡ଼ାକଡ଼ି କରିଛି ପୋଲିସ।
କାଲି ଆମର କଟକ ଜିଲ୍ଲାରେ ଅନରେବଲ୍ ସିଏମ୍ର ଗୋଟେ ପ୍ରୋଗ୍ରାମ୍ ଅଛି। ବିଏସ୍କେୱାଇ କାର୍ଡ଼ ଏଠି ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରାଯିବ। ତା ପାଇଁ ଅନରେବଲ୍ ସିଏମ୍ ଆସୁଛନ୍ତି। ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ କରାଯାଇଛି। ହେଲିପ୍ୟାଡ଼ରେ और ମିଟିଂ ପ୍ଲେସ୍ରେ, ଟ୍ରାଫିକ୍ ପାଇଁ ଆଉ କାରକେଡ୍ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ତା ଛଡ଼ା ଅନ୍ୟ ଭିଆଇପି ବି ଯେଉଁ ଆସୁଛନ୍ତି, ସେମାନଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ଆମେ କରିଛୁ। ସବୁ ଦୃଷ୍ଟିରୁ ଆମେ ଦେଖୁଛୁ କି କୌଣସି ପ୍ରକାର ବି ଆଣ୍ଟି ସବୋଟେଜ୍ ଆକ୍ଟିଭିଟି ଆମେ ଧ୍ୟାନ ରଖିବୁ। और ସମସ୍ତଙ୍କୁ ଆଜି ବ୍ରିଫ୍ କରାଯାଇଛି, ରିହର୍ସାଲ୍ ଚାଲୁଛି और ଆମେ ଆଲର୍ଟ ରହିକି ସବୁ ପଏଣ୍ଟରେ ଦେଖିବୁ କି କେଉଁଠି ବି ଏମିତି କୌଣସି ଲୋକ जो କି ଅନୱାଣ୍ଟେଡ଼ ଅଛି, ସେ ଆସିବା କଥା ନାହିଁ। କୋଭିଡ଼ ନିୟମର ପାଳନ କରାଯିବ ଆଉ କେମିତି ସ୍ମୁଥଲି ଆମେ ଫଙ୍କସନ୍ କଣ୍ଡକ୍ଟ କରିପାରିବା, ସେ ଦୃଷ୍ଟିରୁ ଆମର ସବୁ ପ୍ଲାନିଂ ହେଇଛି।
କେତେ ପ୍ଲାଟୁନ୍ ଡିପ୍ଲଏଡ୍ ହେବେ ଟୋଟାଲ? କେତେ?
ଟୋଟାଲ 15 ପ୍ଲାଟୁନ୍, ତା ସାଙ୍ଗରେ ଆମର ଜିଲ୍ଲାର ଫୋର୍ସ ଆଉ ଅଫିସର୍ସ ଯେତେ ବି ଅଛନ୍ତି, senior officers, inspectors and all, ସମସ୍ତେ ଡ୍ୟୁଟିରେ ରହିବେ।
ସାର୍, କେତେବେଳେ ସିଏମ୍ ଆସିବେ?
ଫାର୍ଷ୍ଟ ହାଫ୍ରେ ଆମେ ଏକ୍ସପେକ୍ଟ କରୁଛୁ ଆଉ ଫାର୍ଷ୍ଟ ହାଫ୍ରେ ସିଏମ୍ ଆସିବେ ଆଉ ପ୍ରୋଗ୍ରାମ୍ ହେବ।
ସାର୍, ବେନେଶ୍ୱର କେସ୍କୁ 2 ବର୍ଷ ପୁରି ଯାଉଛି ଆଜି, ଡବଲ ମର୍ଡ଼ର ଯେଉଁଟା ହେଇଥିଲା।
କାଲି କଟକ ଜିଲ୍ଲାର ବିଏସ୍କେ କାର୍ଡ଼ ବଣ୍ଟନ ଆରମ୍ଭ ହେବ ଏବଂ ଆହୁରି ପାଖାପାଖି 200 କୋଟି ଟଙ୍କାର ବିଭିନ୍ନ ଆମ ଏ ସହରର ଏବଂ ଜିଲ୍ଲାର ପ୍ରକଳ୍ପ ଗୁଡ଼ିକର କାଲି ଘୋଷଣା କରିବେ। ଏବଂ ଅତି ଆଧୁନିକ ଦରରେ କଟକ ମ୍ୟୁନିସିପାଲିଟିରେ ଗାର୍ବେଜ୍ ଡିସ୍ପୋଜାଲ୍ ଯେଉଁ କରାଯିବ, ସିଏ ଗୋଟେ ବହୁତ ବଡ଼ କଥା ସିଏମ୍ସି ପାଇଁ ଏବଂ କୌଣସି ଆଉ କର୍ପୋରେସନ୍ ଏଇଟା ହେଇନି, ଯେଉଁଟାକି କଟକରେ ହେବାକୁ ଯାଉଛି।